ଘରେ ଗୃହପାଳିତ ପଶୁ ରଖୁଛନ୍ତି କି? ତେବେ ସଚେତନ ହୋଇଯାଆନ୍ତୁ, କାରଣ ବିଏମ୍ସି ଆଣିବ ନୂଆ ଗାଇଡଲାଇନ୍। ଏଣିକି ଗୃହପାଳିତ ପଶୁଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ବିଏମ୍ସିର ବିନା ଅନୁମତିରେ ଘରେ ରଖିପାରିବେନି ପୋଷା ଜୀବ। ଆଉ ନିୟମକୁ ଅଣଦେଖା ବା ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ମାଲିକ ସାବଧାନ। ବିଏମ୍ସିର ଆଖି ଖୋଲିଲା ଭୁବନେଶ୍ୱରର ତପସ୍ୱିନୀ କଲୋନୀ। କାରଣ ତପସ୍ୱିନୀ କଲୋନୀ ଘଟଣା ପରେ ଚେତିଛି ବିଏମ୍ସି। ଗୃହପାଳିତ ପଶୁଙ୍କ ପାଇଁ ଆସିବ ଗାଇଡଲାଇନ୍। ତେବେ ବର୍ତ୍ତମାନ ଦେଶରେ ପ୍ରଚଳିତ ଗାଇଡଲାଇନରେ କ'ଣ ବ୍ୟବସ୍ଥା ଅଛି, ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇବା। କୁକୁର ରଖିଲେ ଆପଣ କ'ଣ କରିବେ? ଗାଇଡଲାଇନରେ ରହିଛି ପୋଷା କୁକୁରକୁ ଭ୍ୟାକ୍ସିନ୍ ଦେବା ବାଧ୍ୟତାମୂଳକ। ସେଭଳି ଘର ଆଗରେ ଆପଣ କୁକୁରକୁ ସାବଧାନ ଏହି ବୋର୍ଡ ଲଗାଇବା ମଧ୍ୟ ବାଧ୍ୟତାମୂଳକ। ଯଦି ଆପଣ ବୋର୍ଡ ଲଗାଇ ନାହାନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସେଭଳି କୁକୁରକୁ ବାହାରକୁ ନେଲେ ତା ମୁହଁରେ ମାସ୍କ ଲଗାଇବା ମଧ୍ୟ ବାଧ୍ୟତାମୂଳକ। କୁକୁର ବେକରେ ବେଲ୍ଟ ଏବଂ ମାଲିକ ହାତରେ ଲାଠି ଧରିବା ମଧ୍ୟ ବାଧ୍ୟତାମୂଳକ। ସେଭଳି ସ୍ଥାନୀୟ ପ୍ରଶାସନ ପାଖରେ ପୋଷା କୁକୁରର ପଞ୍ଜୀକରଣ ଆପଣ କରାଇବେ। ଆବଶ୍ୟକ ସ୍ଥଳେ, ଅର୍ଥାତ୍ ଯଦି ଦରକାର ପଡ଼ୁଛି, ତେବେ ପଡ଼ୋଶୀଙ୍କ ଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ମଧ୍ୟ ଦରକାର। ପଞ୍ଜୀକରଣ ନଥାଇ ସର୍ବସାଧାରଣ ସ୍ଥାନରେ ଯଦି ପୋଷା କୁକୁରକୁ ଆପଣ ବୁଲାନ୍ତି, ତାହେଲେ ଆପଣ ଆଇନର ବା ନିୟମର ଖିଲାପ କରୁଛନ୍ତି। କୌଣସି ଖିଲାପ କଲେ ବା ଅବମାନନା କଲେ ପ୍ରଶାସନ ପୋଷା କୁକୁରକୁ ଆବଶ୍ୟକ ସ୍ଥଳେ ଅଟକ ମଧ୍ୟ ରଖିପାରିବ। ତେବେ ପୋଷା କୁକୁର କାମୁଡ଼ିଲେ ଆପଣ କ'ଣ କରିବେ, ସେଥିପାଇଁ ଆଇନ କ'ଣ କହୁଛି, ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇବା। କୁକୁର ଯଦି ଆପଣଙ୍କୁ କାମୁଡ଼ୁଛି ତାହେଲେ କ'ଣ ହେବ? ପୋଷା କୁକୁର କାମୁଡ଼ିଲେ ମାଲିକଙ୍କୁ 6 ମାସ ଜେଲ୍ ଦଣ୍ଡ ହୋଇପାରେ। ଅର୍ଥାତ୍ ଯଦି ପୋଷା କୁକୁର ମାଲିକର ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଅନ୍ୟ କାହାକୁ କାମୁଡ଼ୁଛି ଏବଂ ଆଇନ ଅନୁସାରେ ସବୁକିଛି ଯଦି ପରିଚାଳିତ ହେଉଛି, ତାହେଲେ ମାଲିକଙ୍କୁ 6 ମାସ ଜେଲ୍ ହୋଇପାରେ। ତା ବାଦ ଅତି କମ୍ରେ 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ରାଶି ଦେବା ପାଇଁ ପଡ଼ିପାରେ। ଆଇପିସିର ଧାରା 289ରେ କୁକୁର କାମୁଡ଼ା ପାଇଁ ଏସବୁ ଦଣ୍ଡବିଧାନ ବା ବ୍ୟବସ୍ଥା ରହିଛି। ଅନ୍ୟପଟେ ଆମେ ତ ଆଲୋଚନା କରୁଛେ ପୋଷା କୁକୁର। ଯଦି ବୁଲା କୁକୁର କାମୁଡ଼େ ତାହେଲେ କ'ଣ ହେବ? ଯଦି ବୁଲା କୁକୁର କାମୁଡ଼େ ତାହେଲେ ପ୍ରଶାସନ ବିରୋଧରେ କେସ୍ କରିହେବ ଏବଂ ପ୍ରଶାସନ ଠାରୁ ମଧ୍ୟ ଜଣେ କ୍ଷତିପୂରଣ ନେଇପାରିବ। ସେଭଳି କୁକୁର କାମୁଡ଼ିବା ମାତ୍ରେ ଆପଣମାନେ ସ୍ଥାନୀୟ ହସ୍ପିଟାଲ ଯିବା ଜରୁରୀ। କୌଣସି ପ୍ରକାର ଘରୋଇ ଉପଚାର ବା ଚିକିତ୍ସା ନ କରି ତୁରନ୍ତ ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର। କୁକୁର କାମୁଡ଼ାର 72 ଘଣ୍ଟା ଭିତରେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେବା ମଧ୍ୟ ଜରୁରୀ। ଏଥିରେ ଅବହେଳା କଲେ କୁକୁର କାମୁଡ଼ା ବା ଯେଉଁ ବ୍ୟକ୍ତିଙ୍କୁ କୁକୁର କାମୁଡ଼ିଥିବ ସେ ବ୍ୟକ୍ତିଙ୍କର ପ୍ରାଣ ମଧ୍ୟ ଯାଇପାରେ। ଆପଣ ଦେଖୁଥିଲେ ଏ ଥିଲା ଦେଶରେ ଥିବା ବର୍ତ୍ତମାନ ସମୟର ନିୟମ। ତା ସହିତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଗୃହପାଳିତ ପଶୁ ରଖିବା ପାଇଁ ଗାଇଡଲାଇନ୍ ରହିଛି। ବର୍ତ୍ତମାନ ଏସବୁକୁ ଅନୁଧ୍ୟାନ କରୁଛି ବିଏମ୍ସି ଏବଂ ଅନୁଧ୍ୟାନ କରିବା ପରେ ନୂଆ ନିୟମ ଆଣିବ। ତା ପୂର୍ବରୁ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଲାଷ୍ଟ ୱିକ୍ ତା ପୂର୍ବରୁ କିଛି କିଛି ଇନସିଡେଣ୍ଟ ହେଇଛି और ଖାଲି ଭୁବନେଶ୍ୱରରେ ନାହିଁ, ଆପଣ ଜାଣିଥିବେ ଆଉଟସାଇଡ୍ ଓଡ଼ିଶା ବି ଏଭଳିଆ ଇନସିଡେଣ୍ଟ ହେଇଛି। ତ ଯେତେବେଳେ ଆମେ କିଛି ପେଟ୍ ଆନିମାଲ ଆମେ ଘରେ ରଖିଛୁ, ମାନେ ଚାହେ ସେ କୁକୁର हो या କ୍ୟାଟ୍ या ଅନ୍ୟ जो भी, ତ ପ୍ରଥମ ଆମକୁ ଚିନ୍ତା କରିବା କଥା କି ତାର ପ୍ରପର ଆମ ଘରେ ଫ୍ୟାସିଲିଟି ଅଛି କି, ତାର ସାନିଟେସନ ବ୍ୟବସ୍ଥା ଅଛି କି, ୟା ସହିତ ସେ ଆନିମାଲ ଆଟାକିଂ ଅଛି କି, ତାର ନେଚର କେମିତି ଅଛି, ଏସବୁ ଦେଖିବାକୁ ପଡ଼ିବ। ଆଣ୍ଡ और जो ଇନସିଡେଣ୍ଟ ହେଲା ଲାଷ୍ଟ ଟାଇମ୍, ଲାଷ୍ଟ ୱିକ୍, ଏ ସବୁକୁ ସାମ୍ନା ରଖିକି ଆମେ ଗୋଟେ କର୍ପୋରେସନରେ ଏବେ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଅନରେବଲ ମେୟର ମ୍ୟାଡ଼ାମ और ସବୁ କର୍ପୋରେଟର ସାଙ୍ଗେ ବି ୟାକୁ ନେଇକି ଡିସ୍କସନ୍ ହେଇଯାଇଛି। ୟା ଭିତରେ ପ୍ରଥମ ତ ଯୋଉ କୁକୁର ରଖିବେ ୟା ଅନ୍ୟ ପେଟ୍ ଆନିମାଲ ରଖିବେ, they have to take permission. ଏବେ ଯାହାର ପାଖରେ ଆନିମାଲ ଅଛି, they have to register themselves and ତାପରେ ତାର ହେଲ୍ଥ ଚିକିତ୍ସା କରିବା ପଡ଼ିବ। ସେଥିପାଇଁ ଭେଟରନାରୀ ଡକ୍ଟର ବି ସାର୍ଟିଫିକେଟ୍ ଆମେ ମ୍ୟାଣ୍ଡେଟରୀ କରିବୁ, ତାଙ୍କର ଭ୍ୟାକ୍ସିନ୍ ଦରକାର ପଡ଼ିବ। ଆଉ ଏହା ସହିତ ତାର ପୁରା ସେଫ୍ଟି ସିକ୍ୟୁରିଟି, ଅନ୍ୟ ଲୋକମାନଙ୍କ ପାଇଁ ତାଠୁ କେମିତି କ୍ଷତି ପହଞ୍ଚିବ ନାହିଁ, ତାର ଅଣ୍ଡରଟେକିଂ ମଧ୍ୟ ସେ ନେବେ, ତାର ରେସ୍ପନ୍ସିବିଲିଟି ସେ ନେବେ। ତ ଏସବୁ ଦେଖିକେ ବିଏମସି ତାକୁ ପରମିଶନ ଦେବ। ତ ଏବେ ବହୁତ ଶୀଘ୍ର ଆମେ ସେ ରୁଲ ଡ୍ରାଫ୍ଟ କରିଛୁ କି ସମସ୍ତଙ୍କ ପାଇଁ କେମିତି, ମାନେ ଆନିମାଲ ଲଭର ପାଇଁ ବି ପ୍ରୋବ୍ଲେମ ହେବ ନାହିଁ ଏବଂ ସିଟିଜେନ ମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏମିତି ୱିନ୍ ୱିନ୍ ସିଚୁଏସନରେ ବାଲାନ୍ସ କରିକି ଆମେ ନିଷ୍ପତ୍ତି ନେବୁ।
ବିଏମ୍ସି ଏତେ ବିଳମ୍ବରେ ଏହି ନିୟମ କାହିଁକି ଆଣୁଛି? ପୂର୍ବରୁ ଚାହିଁଥିଲେ ବିଏମ୍ସି ହୁଏତ ଆଣିପାରିଥାନ୍ତା, କିନ୍ତୁ ଏହି ଘଟଣା ବିଏମ୍ସିକୁ ଚେତେଇ ଦେଇଛି କି?
ସେଭଳି ଏହି ନିୟମ ଆସିବା ପରେ ଏହାର କାର୍ଯ୍ୟକାରିତା କିଭଳି ରହିବ, ଯିଏ ଅବମାନନା କରନ୍ତି ତାଙ୍କୁ କିଏ ତଦାରଖ କରିବ, ଅର୍ଥାତ୍ ମୋଟାମୋଟି ଭାବରେ ଏହି ନିୟମ କେମିତି କାର୍ଯ୍ୟକାରୀ ହେବ ଏବଂ ଏହାର ସଫଳତା ଆମେ କେମିତି ଆଶା କରିବା, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ, ସେଭଳି ପଶୁ ଅଧିକାର ସୁରକ୍ଷା କର୍ମୀ ପୂରବୀ ପାତ୍ର ଅଛନ୍ତି ଏବଂ ଅର୍ଜୁନଙ୍କ ମା, ଅର୍ଥାତ୍ କିଛି ଦିନ ତଳେ ଯାହାକୁ କି କୁକୁର କାମୁଡ଼ିଥିଲା ପୀଡ଼ିତ ଅର୍ଜୁନ, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ହସ୍ପିଟାଲରୁ ବର୍ତ୍ତମାନ ସେ ଘରକୁ ଫେରିଛନ୍ତି ଏବଂ କୁକୁର କାମୁଡ଼ିବା ପରେ ଅର୍ଜୁନକୁ ବର୍ତ୍ତମାନ ଏହି ନିୟମ ଆସିବା ପାଇଁ ଯାଉଛି। ତେଣୁ ଆମେ ମନେ କଲୁ ଅର୍ଜୁନଙ୍କ ମାଙ୍କୁ ମଧ୍ୟ ଆଜି ଆଲୋଚନାରେ ସାମିଲ କରିବା ପାଇଁ। ସୁଚେତା ମହାନ୍ତି ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ ସୁଚେତା ମହାନ୍ତି, ଅର୍ଜୁନ ବର୍ତ୍ତମାନ କେମିତି ଅଛି? ଉନ୍ନତି ହେଉଛି କି? ଡକ୍ଟର କ'ଣ କହୁଛନ୍ତି?
ହଁ, ତା ଷ୍ଟିଚେସ୍ ଗୁଡା ଶୁଖି ଆସିଲାଣି। ଭିତର ଷ୍ଟିଚେସ୍ ଗୁଡା ତ ବହୁତ ଡିପ୍, ତ ତାକୁ ଟାଇମ ଲାଗିବ। କିନ୍ତୁ ତାର ଯୋଉ mental trauma, that is something that we are dealing with. ଶୋଉନି ଜମାରୁ ଆଉ ଡରୁଛି ବହୁତ। କହୁଛି ଆଖି ବନ୍ଦ କଲେ ବହୁତ ଡର ଲାଗୁଛି ମାମା। ବାହାରେ ଯାଉଛି ଚାଲିବା ପାଇଁ ଆମ ସାଙ୍ଗରେ, କିନ୍ତୁ ବହୁତ ଡରିକି ଅଛି କି ମାମା, ଆଉ ସବୁବେଳେ କହୁଛି ମାମା ମୁଁ ସାଇକ୍ଲିଂ ଯାଇ ହିଁ ନଥିଲେ ଭଲ ହେଇଥାନ୍ତା। ତ ସେଇ ଯୋଉ ଡର, ସେଇ ଯୋଉ ଇନସିକ୍ୟୁରିଟି, କନଫିଡେନ୍ସ ଟା ଉପରେ we have to work.
ମୁଁ ବୁଝିପାରୁଛି, ଦେହର କ୍ଷତ ହୁଏତ ଶୁଖି ଯାଇପାରେ କିଛି ଦିନ ପରେ, କିନ୍ତୁ ମନରେ ବା ମାନସିକ ଭାବରେ ଯେଉଁ ଗଭୀର ଆଘାତ ପାଇଛି ଅର୍ଜୁନ, ସମ୍ଭବତଃ ବହୁତ ଦିନ ଯାଏଁ ତାର ତାଜା ରହିବ ଏଇ କଥା। ଗାଇଡଲାଇନ୍ ଆସୁଛି ଏଇ ଘଟଣା ପରେ, ଆପଣ ଖୁସି ହେବେ ନା ଦୁଃଖିତ ହେବେ ଏ କଥା ମଧ୍ୟ ମୁଁ ବୁଝିପାରୁନି।
ବହୁତ ବହୁତ ଖୁସି ଅଛୁ, କାହିଁକି ଏଇଟା ଖାଲି ଅର୍ଜୁନ ପାଇଁ ନାହିଁ, ଏଇଟା ସମସ୍ତଙ୍କ ପାଇଁ ବହୁତ ଦରକାର। ଆଉ ପେଟ୍ସ ତ ସବୁବେଳ ପାଇଁ ଆମର ସବୁଠୁ ବହୁତ ମାନେ ବେଷ୍ଟ ଫ୍ରେଣ୍ଡ। ଆଉ କୁହନ୍ତି କି ଛୁଆଙ୍କୁ ପେଟ୍ ସାଙ୍ଗରେ ବଡ କରିବା କଥା, କାହିଁକି ସେମାନେ ବହୁତ ଜିନିଷ ଶିଖନ୍ତି, kindness, sharing, caring. But pet କୁ କେମିତି ରଖିବାର ଅଛି ସେଟା ପେଟ୍ ଓନର ଉପରେ ବହୁତ ବଡ ରେସ୍ପନ୍ସିବିଲିଟି। ଆଉ ଏଇ ଗାଇଡଲାଇନ୍ସ ଥ୍ରୁରେ I am sure pet owners ବି ଟିକେ ବହୁତ ରେସ୍ପନ୍ସିବଲ ହେବେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆମେ ଯଦି ଛୁଆଙ୍କୁ ଭଲ ପାଉଛୁ ତ ଛୁଆଙ୍କର ସେଇ ଭଲ ପାଇବାଟା ଦେଖାଯାଏ ଆମ ଭଲ ପାଇବାରୁ। ସେମିତି ପେଟ୍ କୁ ବି ଯଦି ଆମେ ରଖୁଛୁ, ତାଙ୍କୁ ବି ସେମିତି ଭଲ ପାଇବା, ତାହେଲେ ତାଙ୍କର ବି ବ୍ୟବହାରରୁ, ତାଙ୍କର କାରବାରରୁ ଦେଖାଯିବ କି ସେମାନେ ଆମ ଭିତରେ ଫ୍ୟାମିଲିଆରାଇଜଡ ଅଛନ୍ତି and they are human friendly, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଲାଗୁଛି ଏଇ ଘଟଣା ପରେ ଯେମିତି ବିଏମସି ଗାଇଡଲାଇନ୍ ଆଣୁଛି, ଗୋଟେ ଅପେକ୍ଷା କରିଥିଲା ବିଏମସି ଗୋଟେ ଦୁର୍ଘଟଣା ଘଟିବ ତାପରେ ଆମେ ଚେତିବୁ, ଗୋଟେ ଗାଇଡଲାଇନ୍ ଆସିବ?
ବିଏମସି, ସରି ବିଭୁ, ଗୁଡ୍ ଇଭିନିଂ ଆପଣଙ୍କୁ। ବିଏମସି କୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ଦେଖନ୍ତୁ, କୌଣସି ଜିନିଷ ଗୋଟେ ଘଟଣା ହେଇଗଲା ପରେ ମଧ୍ୟ ଯେଉଁ ଆମେ ଗୋଟେ ସରକାର ନେଗ୍ଲିଜେନ୍ସି ଦେଖୁ, ବିଏମସି ଏଠି ଯଦି କିଛି କରିନଥାନ୍ତା ବୋଧେ ଆମେ କିଛି ଡିସ୍କସନ୍ କରିଥାନ୍ତୁ ଲେଟ୍ରେ ନାହିଁ। ଏସବୁ ଜିନିଷ ଯେତେବେଳେ ଆମେ ଗୋଟେ ମଲ୍ଟିପୁଲ୍ ଡିସ୍କସନ୍ ଆମେ କରୁ, ଅଲଗା ଷ୍ଟେଟ୍ ମାନଙ୍କରେ ମୁଁ ଦେଖୁଥିଲି କି ସେମାନଙ୍କର ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ଗୋଟେ ଘଟଣା ଯେତେବେଳେ ହୁଏ ତାପରେ ଯାଇକି କୋଉଠି ନା କୋଉଠି ସରକାର ତା ଉପରେ ଗୋଟେ ପର୍ଟିକୁଲାର ଯେଉଁ କହନ୍ତି ଆଟେନସନ୍ ନିଅନ୍ତି। ତ ଆଟେନସନଟା ଟିକେ ଦବାଟା ଲେଟ୍ କରିଦେଇଥିଲେ, କାରଣ ଏମିତି କିଛି ଘଟଣା ଆସିନଥିଲା ସାମ୍ନାକୁ। ତ ମୁଁ ପ୍ରଥମେ ଅର୍ଜୁନଙ୍କ ମା ସୁଚିତା ମହାନ୍ତିକୁ ତ ଧନ୍ୟବାଦ ଦେବି କି ସେ ଘଟଣାଟାକୁ ଆଣିଲେ ଆଣ୍ଡ ସୋ ମୋଟୋ ଯେଉଁ କହନ୍ତି ନିଜେ ଗୋଟେ ଷ୍ଟ୍ରଙ୍ଗ ହେଇକି ତାକୁ ଫାଇଟ୍ କଲେ ଆଣ୍ଡ ସେଇଟା ଯେଉଁଟା ଗୋଟେ ସମାଜରେ ଗୋଟେ ଯେଉଁ କହନ୍ତି ପରିବର୍ତ୍ତନ ସ୍ୱର ଆସିଲା ଆଣ୍ଡ ସେଟାକୁ ଆମେମାନେ ମଧ୍ୟ ଆମର ଯେଉଁ ବିଏମସି ଅଛନ୍ତି ସେ ମଧ୍ୟ ସେ କନସିଡର କଲେ ଆଣ୍ଡ ତାକୁ ଏକ୍ନୋଲେଜ କଲେ ଆଣ୍ଡ ତା ଅନୁସାରେ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ଯେଉଁ ସବୁ ଏସ୍ଓପି କରିଛନ୍ତି ତାର ତିନିଟା ପଏଣ୍ଟ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଆଗରୁ ଅଲଗା ଷ୍ଟେଟ୍ ମାନଙ୍କରେ ଥିଲା ଗୋଟେ କୁକୁର ଆଣିଲେ ତାକୁ ରେଜିଷ୍ଟ୍ରେସନ, ଗୋଟେ ଘର ଓନର ଯେତେବେଳେ ଗୋଟେ ପେଟ୍ ଆଣୁଛି ତାକୁ ରେଜିଷ୍ଟ୍ରେସନ କରିବା ବାଧ୍ୟ, କାରଣ ଆପଣ କିଏ କୋଉ କଲୋନୀରେ କେତେ ପେଟ୍ ଡଗ୍ ରଖୁଛନ୍ତି ଆଉ କେତେ ସେ ପେଟ୍ ଡଗ୍ କ'ଣ କୋଉ ଟାଇପ୍ର, ତା ଉପରେ ଗୋଟେ ସ୍ପେଶାଲ ପ୍ରୋଭିଜନ ଆମର ଥିଲା ଅଲରେଡି, କିନ୍ତୁ କୋଉ ଷ୍ଟେଟ୍ ତାକୁ ଇମ୍ପ୍ଲିମେଣ୍ଟ କରୁନଥିଲେ। ବଟ୍ ଆଜି ଯେଉଁ ଏସ୍ଓପି କଲେ ତା ଦ୍ୱାରା କ'ଣ ଆପଣ ରେଜିଷ୍ଟ୍ରେସନ କରିବେ, ଭ୍ୟାକ୍ସିନେସନ କରିବେ, ପ୍ରପର ଟ୍ରେନିଂ ଦେବେ, ତାଙ୍କୁ ବାହାରକୁ ନେଲେ ମୁହଁରେ ମାସ୍କ ଦେବେ, ଯୋଉଟାକି ଗୋଟେ ପେଟ୍ ଓନର ନେଗ୍ଲିଜେନ୍ସି ଥିଲା। ସେ ପେଟ୍ ଓନର ତାକୁ ସେଇ ଟାଇପ୍ର କରୁନଥିଲା, ସିଏ ଭାବୁଥିଲା ମୋର ଘରେ ଆସିବ, ମୁଁ ତାକୁ ଯାହା ପାଇଲେ ତାହା କରିବି। ନା, ଏଇଟା ବର୍ତ୍ତମାନ ଗୋଟେ ସୋସାଇଟି ଗୋଟେ କମ୍ୟୁନିଟିକୁ ଦେଖିକିନା ସେଫ୍ଟି ଆଣ୍ଡ ସିକ୍ୟୁରିଟି ଯୋଉଟା କହିଲେ, ୟେସ୍, that is ଏନସିଓର କଲେ ଆମର ଡିପାର୍ଟମେଣ୍ଟ ବିଏମସି ବର୍ତ୍ତମାନ ଏନସିଓର କଲା କି ନାଇଁ, ଆମେ ଆପଣଙ୍କୁ ଏନସିଓର କରୁଛୁ ଆପଣଙ୍କ ସେଫ୍ଟି ରହିବ, ଆପଣଙ୍କ ସିକ୍ୟୁରିଟି ରହିବ, ଯେକୌଣସି କମ୍ୟୁନିଟିରେ ଆପଣ ଆରାମରେ ବୁଲା ଚାହା କରିପାରିବେ।
ବିଲକୁଲ, ଏ ତ ସ୍ୱାଗତଯୋଗ୍ୟ କଥା ଏବଂ ଆମେ ସମସ୍ତେ ଏହାକୁ ଗ୍ରହଣ କରୁଛେ, କିନ୍ତୁ ଏଥିରେ ଅନେକ ବିଳମ୍ବ ହୋଇଯାଇଥିବା ମନେ ହେଉଛି।
ୟେସ୍, ଆବସଲ୍ୟୁଟଲି।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପୂରବୀ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି, ପଶୁ ଅଧିକାର ସୁରକ୍ଷା କର୍ମୀ। ମ୍ୟାଡ଼ାମ ପୂରବୀ ପାତ୍ର, ବର୍ତ୍ତମାନ ଗାଇଡଲାଇନ୍ ଆସୁଛି, ସାରା ଦେଶରେ ଥିଲା, ଆମ ରାଜ୍ୟରେ ଏଇ ଗାଇଡଲାଇନ୍ ଆସିବାରେ ଏତେ ବିଳମ୍ବ କାହିଁକି ଏବଂ ଗାଇଡଲାଇନ୍ ଆସିଗଲା ପରେ ମଧ୍ୟ କାର୍ଯ୍ୟକାରୀ ଯେ ଠିକ୍ରେ ହେବ ଏ କଥା କିଏ କହିବ?
ଦେଖନ୍ତୁ, ଗାଇଡଲାଇନ କଥା ସିନା ଆଜି ଗୋଟେ ଇନସିଡେଣ୍ଟ ହେଇଗଲା ପରେ ଉଠା ହଉଛି। ଆଜ୍ ଆନିମାଲ ୱେଲଫେୟାର ଅର୍ଗାନାଇଜେସନ ଆମେ ବହୁତ ବର୍ଷ ହେଲାଣି ବିଏମସି କୁ କହି ଆସିଛୁ କି ଆପଣ ଲାଇସେନ୍ସିଂ କରନ୍ତୁ, ଗାଇଡଲାଇନ୍ସ କରନ୍ତୁ। ଗୋଟେ ପେଟ୍, ଯେକୌଣସି ପେଟ୍ ହଉ, ଯେତେବେଳେ ପେଟ୍ ଷ୍ଟୋରରୁ କିଣା ହେଉଛି କି ପେଟ୍ ଷ୍ଟୋରକୁ ଯେତେବେଳେ ପେଟ୍ସ ମାନେ ରହୁଛନ୍ତି, Starting from there, like ସପ୍ରେ ସେମାନେ କେମିତି ତାଙ୍କୁ ରଖାଯାଉଛି, ତାଙ୍କୁ ଯେଉଁ ସେଲ୍ କରାହେଉଛି, ତାଙ୍କୁ ଯେଉଁମାନେ ପରଚେଜ୍ କରୁଛନ୍ତି, ସବୁ ଉପରେ କଟକଣା ରହିବା ଦରକାର। ରାମ୍ପେଣ୍ଟଲି ଭୁବନେଶ୍ୱରରେ ଦେଖିବେ ଆପଣ ପେଟ୍ ଷ୍ଟୋର୍ସ ଅଛି, କିଏ ବି ଯାଇକି କିଣିଦେଇକି ନେଇ ଆସୁଛି। ଗୋଟେ ସ୍କୁଲ ପିଲା ଯିବ, ଗୋଟେ ପପି ଧରିକି ଉଠେଇକି ନେଇ ଆସୁଛି। ଏଇ ଜିନିଷ ଗୁଡ଼ା ଉପରେ କଟକଣା। ଏଇଟା ଡଗ୍ ବ୍ରିଡିଂ ରୁଲ୍ ଆମର ଆଗରୁ ଆଜ୍ଞା ବହୁତ ଦିନରୁ ଅଛି, ଯୋଉଟାକି ବିଏମସି ଆମର ବାରମ୍ବାର କହିବା ସତ୍ତ୍ୱେ ବି ସେଇଟାକୁ ନିଆଯାଉନଥିଲା। କାହିଁକି ନା ଆଜି ପର୍ଯ୍ୟନ୍ତ ଆମେ ଏଇ ମୋଟିଭରେ କହିଥିଲୁ, କାହିଁକି ନା ଆମେ as an animal shelter owner ମୁଁ କହିବି, ମୋ ସେଲ୍ଟର ଏବେ ବହୁତ ଗୁଡ଼ା ଆବେଣ୍ଡେଣ୍ଟ ଡଗ୍ସ ଅଛନ୍ତି, ଯେଉଁମାନଙ୍କୁ ଲୋକମାନେ ଛାଡ଼ି ଦେଉଛନ୍ତି ରାସ୍ତାରେ। ତାଙ୍କର ସେମାନେ କିଣି ଆଣୁଛନ୍ତି, ପାଳି ପାରୁନାହାନ୍ତି, ତାଙ୍କର ମାନେ ଯତ୍ନ ନେଇ ପାରୁନାହାନ୍ତି, ତାଙ୍କ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆପଣ ଦେଖିବେ ଚନ୍ଦକା ଜଙ୍ଗଲ ପାଖରୁ ରେସ୍କ୍ୟୁ ହେବେ, କୋଉ ଏନ୍ଏଚ୍ ଉପରୁ ରେସ୍କ୍ୟୁ ହେବେ। ସେମାନଙ୍କ ପାଇଁ ଆମେ କହୁଥିଲୁ କି ଆପଣ ଓନର୍ସ ମାନଙ୍କ ଉପରେ ଗାଇଡଲାଇନ୍ସ ରଖନ୍ତୁ କି ଯିଏ ପାରିଲେ ସେ ନ ରଖନ୍ତୁ। ତା ଉପରେ ଶୁଣା ଯାଉନଥିଲା। ଆଜି ଗୋଟେ ଛୋଟ ଛୁଆଟାକୁ କାମୁଡ଼ି ଦେଲା, ଏତେ ଗ୍ରେଭିୟସ୍ ଇଞ୍ଜୁରି ହେଲା ତାକୁ। ତାପରେ ମୁଁ କହିବିନି ଏଇଟା ଗୋଟେ ମାନେ ଆମେ ଭଲ କହିବୁ, ଖରାପ କହିବୁ, କିନ୍ତୁ ଗୋଟେ ଜିନିଷ ହେଲା ପରେ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ନିଆଯାଇଛି କି ବିଏମସି ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଗୋଟେ ଗାଇଡଲାଇନ୍ସ ଧରିକି ଆସୁଛନ୍ତି।
ମନେ କରୁଛନ୍ତି କି ଗାଇଡଲାଇନ ଆସିବା ପରେ କିଛିଟା ପରିବର୍ତ୍ତନ ହେବ?
ଆଜ୍ଞା, ଆମେ ତ ଚାହିଁବୁ କି ଗାଇଡଲାଇନ୍ ଆସିଲା ପରେ ପରିବର୍ତ୍ତନ ହଉ ବୋଲି। ଆମେ ଚାହିଁବୁ କି ଏଇଟା ପିରିୟଡିକାଲି ଚାଲୁ। ଏଇଟା ଗୋଟେ continuous process. This is not a one time process, this is a continuous process. ଆପଣ ବ୍ରିଡର୍ସଙ୍କ ଉପରେ ଯେମିତି କାଲି ଗୋଟେ ଜାଗାରୁ ଆପଣ ଦେଖିବେ 40ଟା କୁକୁର ଉଦ୍ଧାର କରାହେଲେ, ବ୍ରିଡିଂ କରାହଉଥିଲା ଇଲିଗାଲି, ତାଙ୍କ ଉପରେ ମାନେ କଟକଣା ଲଗା ହବ। ଯେକୌଣସି ଲୋକଟି ରଖୁଛି ଗୋଟେ ପେଟ୍ ରଖିବା, it is a commitment for 15 years. ଗୋଟେ ଆପଣ ପେଟ୍ ଡଗ୍ ରଖୁଛନ୍ତି, 15 ବର୍ଷର କମିଟମେଣ୍ଟ ଆପଣ ନେବେ। ଗୋଟେ ସ୍କୁଲ ପିଲାଟି କିଣି ଆଣୁଛି, ବାପା ମା, ଇଭେନ୍ ଏମିତି ବି ବାପା ମା ଅଛନ୍ତି, କହୁଛନ୍ତି କି ଆମେ ଆମ ପୁଅକୁ ଗିଫ୍ଟ ଦେବୁ ଗୋଟେ ପେଟ୍। ଗୋଟେ ପେଟ୍ ଆଜ୍ଞା, ସେ ଗୋଟେ ଜୀବ, ତାକୁ ଆପଣ ଗିଫ୍ଟ କାହିଁକି ଦେଉଛନ୍ତି? କେତେ ଜଣ ଲୋକ ଅଛନ୍ତି, ଯେମିତିକି ମୁଁ ଏଇ କେସ୍ଟା କହିବି, ଯୋଉ ଆମେରିକାନ ଆକିଟା କେସ୍ କହିବି, Caesar, he is a dog, he is an American Akita. ଗୋଟେ ସେଣ୍ଟ ବର୍ନାର୍ଡ, ଗୋଟେ ସାଇବେରିଆନ ହସ୍କି, ଗୋଟେ ଆଲାସ୍କାନ ମ୍ୟାଲିବ୍ୟୁ, ଆପଣ ବୁଝିପାରୁଛନ୍ତି, ଆଲାସ୍କା, ସାଇବେରିଆ, ଏଇ ସବୁ ଜାଗାର କୁକୁର ଭୁବନେଶ୍ୱରରେ କରୁଛନ୍ତି କ'ଣ? ପ୍ରଥମ ଜିନିଷ, ତାଙ୍କ ପାଇଁ ଏଇଟା କ୍ଲାଇମେଟଟା ଉପଯୁକ୍ତ କ୍ଲାଇମେଟ? କୁକୁରଟି ସେଇଦିନ ଯୋଉ ପ୍ରକାର ବାହାରିଲା ସେ ଘର ଭିତରୁ, ଗୋଟେ 21 ଦିନ ଛୁଆକୁ ଜଣେ ଆଣିଛନ୍ତି, ତାକୁ କୋଉ କଣ୍ଡିସନରେ ରଖିଛନ୍ତି କି ସେ ଏତେ ଆଗ୍ରେସିଭ ହେଇଛି? ତାକୁ ଆପଣ ଯଦି 24 ଘଣ୍ଟା ବାନ୍ଧିକି ରଖିବେ ଗୋଟେ ଘରେ, ଆପଣ ପେଟ୍ ରଖିବାକୁ ଯୋଗ୍ୟ ନୁହନ୍ତି। ଆପଣ ଗୋଟେ ପେଟ୍ କ'ଣ ପାଇଁ ରଖୁଛନ୍ତି? ଯଦି ଆପଣଙ୍କୁ ଷ୍ଟାଟସ୍ କିଏ ଦରକାର, ଷ୍ଟାଟସ୍ ସିମ୍ବଲ ଦରକାର, ଆପଣ BMW, Audi କିଣିକି ନେଇ ଆସନ୍ତୁ, ରଖନ୍ତୁ। ଆପଣଙ୍କୁ ଯଦି ରଖିବାର ଅଛି ୱାଚମ୍ୟାନ୍, ମାନେ ୱାଚ୍ ଡଗ୍ ରଖିବାର ଅଛି, ଆପଣ ସିକ୍ୟୁରିଟି ଗାର୍ଡ ରଖିଦିଅନ୍ତୁ। ଗୋଟେ ଡଗ୍କୁ କାହିଁକି ସେଇ ଜିନିଷରେ ଇଏ କରୁଛନ୍ତି? ଯଦି ଆପଣ ପେଟ୍ ରଖିବାକୁ ଚାହୁଁଛନ୍ତି, it's a pet. Pet means ଆପଣ ଯାହାକୁ ଭଲ ପାଇକି ରଖିବେ, ଗୋଟେ ଛୁଆ ଭଳିଆ ରଖିବେ। ଯୋଉ କୁକୁରଟାକୁ ଏମିତି କଣ୍ଡିସନରେ ମୁହଁ ବାନ୍ଧା ହେଇକି ନିଆହଉଛି, ତା ମୁହଁକୁ ଖୋଲିଦେଲେ ସେ ଯୋଉ ପ୍ରକାର ଆଗ୍ରେସିଭ ହେଉଛି, ସେ ଆକ୍ଚୁଆଲି ସେ କାହାକୁ ଆଟାକ୍ କରିବ। ତ ଗୋଟେ ମାଲିକ, ଆଉ ମୋର କ୍ୱେଶ୍ଚିନ୍ ହେଉଛି, every time animal is becoming the victim. ଯଦି ଆନିମଲ ଉପରେ ଅତ୍ୟାଚାର ହେଲା ବି ଆନିମଲ ଭିକ୍ଟିମ୍, ଯଦି ଆନିମଲ ମଣିଷକୁ ବି ଅତ୍ୟାଚାର କଲା କି କାମୁଡ଼ି ଦେଲା, ସେଥିରେ ବି animal victim. Why the dog owner is not being questioned? ତାଙ୍କୁ କାହିଁକି କ୍ୱେଶ୍ଚିନ୍ କରାଯାଉନି?
ବିଲକୁଲ, ଏବଂ ତ ଏଇ ପ୍ରଶ୍ନ ପାଇଁ ହିଁ ଏଇ ଗାଇଡଲାଇନ ହୋଇପାରେ। ମ୍ୟାଡାମ ମୋନାଲିସା ଗନ୍ତାୟତ, ବିଏମସି ବା ବିଡିଏର ଗାଇଡଲାଇନକୁ ମାନୁଛି କିଏ? ରାସ୍ତାରେ ଦେଖନ୍ତୁ ଅନେକ ଗାଈ ଶୋଉଛନ୍ତି, ବୁଲା କୁକୁରଙ୍କ ସଂଖ୍ୟା ମୁସ୍କିଲ, ଗଣିବା ମୁସ୍କିଲ, ଅନେକ ଦୁର୍ଘଟଣା ଘଟୁଛି। ଗାଇଡଲାଇନ ତ ଅଛି, କିନ୍ତୁ ମାନୁଛି କିଏ? ଏଇ ଗାଇଡଲାଇନ ଆସିବ, ତାକୁ ମାନିବ କିଏ?
ଯୋଉଟା କହିଲେ ସେଟା ମାନିବ। ଦେଖନ୍ତୁ, ଆମ ପାଖରେ ଗୋଟେ ଇଏ ନଥିଲା, ପଏଣ୍ଟ ନଥିଲା, ଆମେ ଯାଇକି ବିଏମସି କି ଯାଇକି ଆଟାକ୍ କରିବୁ, ବିଏମସି କି ଯାଇକି କନଭିନ୍ସ କରିବୁ, ବିଏମସି କି ଯାଇକି କହିବୁ। ଦେଖନ୍ତୁ, ଆମର ଆପଣଙ୍କର ଏସଓପି ବାହାରିଲା, ଆଜ୍ ଫର ଦି ଏସଓପି ଏଟା ଆପଣ ନିଜେ ତିଆରି କରିଛନ୍ତି। ଆମେ ଜଣକୁ ଏକ୍ୟୁଜ କରିପାରିବା, ଜଣକୁ ଆମେ କୋଶ୍ଚିନ୍ ପୁଟ୍ କରିବା। ଆ ପୂର୍ବରୁ ଦେଖନ୍ତୁ, ବିଏମସି ପାଖକୁ ଆପଣ ଗଲାବେଳକୁ କ'ଣ ଭାବୁଥିଲେ ଆପଣ? ବିଏମସିର ଗୋଟେ ମାଇଣ୍ଡରେ କୋଶ୍ଚିନ୍ ଆସୁଥିଲା। ବର୍ତ୍ତମାନ ଆମ ପାଖରେ ସେ କହିଲେ କି କେତେ ଯୋଉ କହନ୍ତି ଏନଓସି, ଆମେ ଗୋଟେ ପଡ଼ିଶା ଘରଠୁ ଆପଣ ଏନଓସି ଆଣିବାକୁ ବାଧ୍ୟ। ଯେତେବେଳେ ଗୋଟେ ପଡ଼ିଶା ଘର ମନେକର ଗୋଟେ ପେଟ୍ ଡଗ୍ ଜଣେ ରଖିବ, ସେ ପଡ଼ିଶା ଘର ଲୋକ ଆସି କହିବ, ଦେଖନ୍ତୁ, ମୋଠୁ ଏନଓସି ଆଣିନାହାନ୍ତି, ମତେ ପଚାରି ନାହାନ୍ତି, ବଟ୍ ସେ କେମିତି କୁକୁର ରଖିଲେ? ଯେମିତି କହନ୍ତି, ସୋସାଇଟିର ରେସ୍ପନ୍ସିବିଲିଟିଟା ଏଠି କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିଭୁ। ଆମେ ପ୍ରଥମେ ଯୋଉ ଏସଓପି ଆସିଲା, ତାକୁ ପ୍ରଥମେ welcome କରିବା କଥା। ନେଗେଟିଭ ସାଇଡଟା କ'ଣ ହବ, that is not the important. Important ହେଲା ଆଜି ଯୋଉଟା କଲେ ବିଏମସି, ସେଇଟାକୁ ଆମେ ସ୍ୱାଗତ ଏଇଥିପାଇଁ କରିବା କି ଆମ ପାଖରେ ଗୋଟେ ଅଧିକାର ଆସିଲା, ମୁଁ ଜାଣିଲି ଗୋଟେ ଏସଓପି ତିଆରି ହେଇଛି, ଆକର୍ଡିଂଲି ମୁଁ ଜଣକୁ ଯାଇକି କୋଶ୍ଚିନ୍ ପୁଟ୍ କରିବେ। ଗୋଟେ ଆପଣ ଦେଖନ୍ତୁ, ଗୋଟେ ପ୍ରଶାସନକୁ ଆପଣ ପ୍ରଶ୍ନ ପଚାରିବାର ଆପଣଙ୍କ ପାଖରେ ରାଇଟ୍ ପଳେଇ ଆସିଲା। କାହିଁକି ନା ମୁଁ ଯେତେବେଳେ ପଡ଼ିଶା ଘର ଲୋକ କୁକୁର ରଖୁଛି, ମୁଁ ସେଟାକୁ ବର୍ତ୍ତମାନ ଆଜ୍ ନେଗ୍ଲିଜେନ୍ସି କରିପାରିବିନି, ମୁଁ ତାକୁ ଶୁଣିକି ଅଣଶୁଣା କରିପାରିବିନି, ମୁଁ ସେଠି ଭିକ୍ଟିମାଇଜ ହେଇପାରିବିନି। କାହିଁକି ମୋ ସରକାର ମୋତେ ଏନସିଓର କଲେ କି ନାଇଁ, ବର୍ତ୍ତମାନ ଯୋଉମାନେ ଡଗ୍ ରଖିବେ, ଯୋଉମାନେ ପେଟ୍ ଓନର ହଉଛନ୍ତି, ସେମାନେ ଓନରସିପ ଯଦି ଆପଣ ନେବେ, ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିବେ ତାଙ୍କ ମାନେ ସବୁର ଡାଟା ଆପଣ ବର୍ତ୍ତମାନ ପ୍ରଶାସନ ପାଖରେ ରହିଲା। ତା ପୂର୍ବରୁ କ'ଣ ହଉଥିଲା? ଗୋଟେ ଘର ଓନର, ଯେମିତି ମ୍ୟାଡାମ କହିଲେ, ଯିଏ ପାଇଲେ ସେ ଆଣିକି ଡଗ୍କୁ ରଖୁଥିଲେ। ସେଇଟା ବର୍ତ୍ତମାନ ଆଉ ହେଇପାରିବନି ଯଦି ଏଟାକୁ ଷ୍ଟ୍ରିକ୍ଟଲି ଆଣ୍ଡ ଷ୍ଟ୍ରଙ୍ଗଲି
ତାହେଲେ ପଡ଼ୋଶୀଙ୍କର ଦାୟିତ୍ୱ ବଢିଯିବ।
ପଡ଼ୋଶୀ ଯଦି ନ ଜଣେଇବେ, ପ୍ରଶାସନ ଜାଣିବ କେମିତି?
ଦେଖନ୍ତୁ, ଆଜି ଯୋଉ ପଡ଼ିଶା ଘର, ଆଜି ଯୋଉ ଘଟଣାଟା ଆମେ ଆଲୋଚନା କରୁଛୁ, ସେଇ ପଡ଼ିଶା ଘର ଲୋକ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଡଗକୁ ବେଶୀ ଲୋକ ପେଟ୍ ଓନର ଯିଏ ଅଛନ୍ତି ସିଏ ଭଲ ପାଉଛନ୍ତି, କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, ଯିଏ ପାଇଲେ ସିଏ ଗୋଟେ ରଖି ଦଉଛନ୍ତି। ଆପଣ ଦେଖିଥିବେ ଦିଲ୍ଲୀରେ ଯୋଉ ଘଟଣାଟା ହେଲା, ବର୍ତ୍ତମାନ ସେଠି 11ଟା ଡଗ୍, ଯୋଉ ମ୍ୟାଡାମ ଯୋଉ କହୁଥିଲେ ଡଗ୍ର କ୍ୟାଟେଗୋରିଜ କହୁଥିଲେ, ସବୁ ଡଗ୍କୁ ଆଣି ରଖାନି, ଡଗ୍କୁ ବ୍ୟାଣ୍ଡ କରାଲା। ଏଇ ସବୁ ଡଗ୍କୁ ଆପଣ ଆଣି, କାରଣ ଆମର India environment, Odisha environment, Bhubaneswar environment, climate issue ରହୁଛି, ଆପଣ ଆଣିକି ତାଙ୍କୁ ଗୋଟେ ଆଗ୍ରେସିଭ କରେଇ ଦଉଛନ୍ତି, ତାଙ୍କ ଭିତରେ ଗୋଟେ ଯୋଉ କହନ୍ତି ହିଂସାତ୍ମକ ବଢେଇ ଦଉଛନ୍ତି। କୁକୁର ଯେମିତି ଆନିମଲ, ଗୋଟେ ଇନୋସେଣ୍ଟ ଆନିମଲ, ଆନିମଲର ଯିଏ ପାଳନ କର୍ତ୍ତା, ଯେମିତି ହାତୀର ମାହୁତ ହେଲା ଗୋଟେ ଦାୟୀ, କୁକୁରକୁ ଯିଏ ପାଳୁଛି ସେ ପୋଷା କୁକୁରକୁ ଆପଣ ଦେଖନ୍ତୁ, କୁକୁରର ମାଲିକ ହେଲା ଦାୟୀ। କିନ୍ତୁ ଆମେ ସବୁ କହିଦଉଛୁ this animals are violence, but no, ଯୋଉମାନେ ପାଳୁଛନ୍ତି ସେମାନଙ୍କ ପାଖେ ବେଶୀ ଆକାଉଣ୍ଟବିଲିଟି ରହିବା ଦରକାର ଅଛି। ମୁଁ ଯେତେବେଳେ ଗୋଟେ କୁକୁରକୁ ଆଣୁଛି, ମୁଁ ଉତ୍ତରଦାୟୀ ସମାଜ ପାଖରେ, ନା କି ମୋ କୁକୁରଟାକୁ ଠେଲି ଦେଇକି ମୁଁ ଇନୋସେଣ୍ଟ ରୋଲ ହେଇକି ବସି ପାରିବି। No, never. ଏଠି ବର୍ତ୍ତମାନ ଯୋଉଟା SOP କରିଛନ୍ତି, ଆପଣ କେତେ କୁକୁର ରଖୁଛନ୍ତି, କୋଉ କୁକୁର ରଖୁଛନ୍ତି, କୋଉ ଭେରିଏସନ କୁକୁର ରଖୁଛନ୍ତି, ଏଭ୍ରି ଡାଟା। ଆଉ ମୁଁ ଭାବୁଛି ଏଟାକୁ ଯେହେତୁ କି ଷ୍ଟ୍ରଙ୍ଗ ସରକାର ପ୍ରଶାସନ ଆକୁ ବେଶୀ ରେସ୍ପନ୍ସିବିଲିଟି ନେଇଛନ୍ତି, ତାଙ୍କେ ଏଟାକୁ ଠିକରେ ନିର୍ବାହ କରିବେ, ଏଇଟା ମୋର ଦୃଢ, କାହିଁକି ନା I am very sure
ଅର୍ଥାତ୍ ଯିଏ କୁକୁର ରଖୁଛନ୍ତି ସେ କୁକୁରର ବାଧ୍ୟ ଯତ୍ନ ନେବେ ଏବଂ କୁକୁର ତାଙ୍କ ନିୟନ୍ତ୍ରଣରେ ରହିବା ଦରକାର। ଯଦି ତାର ଖିଲାପ ହେଉଛି ବା ନିୟମ ବାହାରକୁ ଯାଉଛି, ସେ ମଧ୍ୟ ଦଣ୍ଡିତ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ତପସ୍ୱିନୀ କଲୋନୀରେ 8 ବର୍ଷର ନାବାଳକକୁ କୁକୁର କାମୁଡ଼ିବା ପରେ ଚେତିଛି ବିଏମ୍ସି, ଆସିବ ନୂଆ ଗାଇଡଲାଇନ୍। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମୋନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ଅଛନ୍ତି, ପଶୁ ଅଧିକାର ସୁରକ୍ଷା କର୍ମୀ ପୂରବୀ ପାତ୍ର ଅଛନ୍ତି, ସେଭଳି ଅର୍ଜୁନଙ୍କ ମା, ଅର୍ଥାତ୍ ଯାହାଙ୍କୁ କି କୁକୁର କାମୁଡ଼ିଥିଲା ତାଙ୍କ ମା ସୁଚେତା ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ ସୁଚେତା ମହାନ୍ତି, ଗାଇଡଲାଇନରେ ରହିଛି ଯଦି ବୁଲା କୁକୁର କାମୁଡ଼େ ତାହେଲେ ଆପଣ ବିଏମ୍ସି ବିରୁଦ୍ଧରେ କେସ୍ କରିପାରିବେ। ଯଦି ଅର୍ଜୁନ କ୍ଷେତ୍ରରେ ସେୟା ହୋଇଥାନ୍ତା, ସମ୍ଭବ କି ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା ପାଇଁ?
ଗୋଟେ ଛୁଆର ମା, ଯୋଉ ଛୁଆ କଷ୍ଟ ପାଇଛି, ସେ ଯିଏ ବି ହେଇଥାଉ, ସେ ମଣିଷ ହେଇଥାଉ, କୁକୁର ହେଇଥାଉ, ବିଏମସି ହେଇଥାଉ, ସେ ମା ସମସ୍ତଙ୍କଠୁ ଲଢିବ। ଆଜି କୁକୁରଠୁ ଲଢୁଛି କି କୁକୁରର ପେଟ୍ ଓନର ଠୁ ଲଢୁଛି କି ବିଏମସି ଠୁ ଲଢୁଛି କି ସେ ମଣିଷ ଯଦି ବି ସେତିକି କଷ୍ଟ ଦେଇଥାନ୍ତା ମୋ ଛୁଆକୁ, ମୁଁ ତାଠୁ ବି ଲଢିଥାନ୍ତି।
ମ୍ୟାଡାମ, ନୂଆ ଗାଇଡଲାଇନ୍ ଆସୁଛି, ଆପଣଙ୍କର କିଛି ପ୍ରସ୍ତାବ ରହିବ କି? କାରଣ ଏଇ ଗାଇଡଲାଇନ୍ ଆମେ ସମ୍ଭବତଃ କହିପାରିବା ଅର୍ଜୁନଙ୍କ ପାଇଁ ହିଁ ଆସୁଛି।
ମୋର ପୁରା ବିଶ୍ୱାସ ଅଛି କମିଶନର ସାର୍ଙ୍କ ଉପରେ ଆଉ ବିଏମସି ଉପରେ। I am sure ଯାହା ବି ଗାଇଡଲାଇନ୍ସ ଆଣିବେ, they will take care of everything. ଖାଲି ଏତିକି କି ଗୋଟେ ଛୁଆ କି ଗୋଟେ ମଣିଷକୁ ଯେତେବେଳେ ସେ ପଶୁଟା କାମୁଡେ, ତ ଇଟ୍ is not କି ଫିଜିକାଲି କ୍योर ହେଇଯାଏ, ତାର ଲଙ୍ଗ ଟର୍ମ ଇମ୍ପ୍ଲିକେସନ ଟା ସେଇ ଯୋଉ ମେଣ୍ଟାଲ ଟ୍ରମା ଖାଲି ନାହିଁ। ଆଜି ଯେମିତି ଅର୍ଜୁନକୁ ଯେତେବେଳେ କାମୁଡିଛି, ସେ ମସଲ ଟେୟାର କରିକି ତା ନର୍ଭସକୁ ଟିକେ ହର୍ଟ କରିଛି। ମୁଁ ଜାଣିନି ଆଜିଠୁ 20 ବର୍ଷ ପରେ, 30 ବର୍ଷ ପରେ ତାର କଣ ଏଫେକ୍ଟ ରହିବ। ତ ମାନେ ସେଇଟାକୁ ବି ଭାବିବା କଥା and it should be a long term thing.
ବିଲକୁଲ, ଏବଂ ଆମେ ମଧ୍ୟ ଦୁଃଖିତ, ରାଜ୍ୟବାସୀ ମଧ୍ୟ ମର୍ମାହତ ଏବଂ ଆମେ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ତା ସହିତ ଆପଣ ଯେଉଁ ଆଶଙ୍କା କରୁଛନ୍ତି ଭବିଷ୍ୟତରେ କ'ଣ ପ୍ରଭାବ ପଡ଼ିବ, ଭଗବାନଙ୍କ ଆଶାରୁ ଆମେ ଏଇ ଆଶା କରିବା କି କୌଣସି କୁପ୍ରଭାବ ନ ପଡ଼ୁ ଏବଂ ସ୍ୱାଭାବିକ ଜୀବନ ବଞ୍ଚୁ ଆଗକୁ ମଧ୍ୟ ଅର୍ଜୁନ। ମ୍ୟାଡ଼ାମ ପୂରବୀ ପାତ୍ର, ଆମେ ସବୁବେଳେ ଯେତେବେଳେ କୁକୁର କାମୁଡ଼ି ଦେଉଛି ବା କୌଣସି ପଶୁ କ୍ଷତି କରୁଛି, ଆମେ ସେତେବେଳେ ସମାଲୋଚନା କରୁଛେ, କିନ୍ତୁ ପୋଷା ଜନ୍ତୁଙ୍କ ଠାରୁ ଆମେ ଅନେକ ସୁବିଧା ପାଉଛେ, ଉପକାର ମଧ୍ୟ ପାଉଛେ। ଏଇ ଗାଇଡଲାଇନରେ ଆଉ କ'ଣ ଗୋଟେ ରହିବା କଥା ବା ବ୍ୟବସ୍ଥା କିଭଳି ହେବା ଦରକାର ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ମୁଁ କେବଳ ପୋଷା ଜନ୍ତୁମାନଙ୍କ କଥା କହିବିନି। ମୁଁ ଓଭରଅଲ୍ ଯେତେବେଳେ ଗୋଟେ ଆନିମଲ୍ ବିଷୟରେ ମାନେ ଆନିମଲ୍ ଉପରେ, ତାଙ୍କ ରାଇଟ୍ସ ଉପରେ କାମ କରୁଛି, ମୋ କହିବା କଥା କି ଯେଉଁ ଜିନିଷ ଗୁଡ଼ା ଉପରେ ଆଜି ଚର୍ଚ୍ଚା ଚାଲିଛି କି ଗୋଟେ କୁକୁରଟେ କାମୁଡ଼ି ଦେଲା, ଗୋଟେ ପୋଷା କୁକୁରଟେ କାମୁଡ଼ି ଦେଲା, ତ ଯେତେବେଳେ ଗୋଟେ କୁକୁରଟେ କାମୁଡ଼ୁଛି, ପ୍ରଥମ ଜିନିଷ ହେଉଛି ଆମକୁ ଦେଖିବା ଦରକାର କି ସେ ପ୍ରୋଭୋକେସନରେ କାମୁଡ଼ୁଛି ନା ଅନପ୍ରୋଭୋକ୍ଡ କାମୁଡ଼ୁଛି। କାହିଁକି ନା ଯେତେବେଳେ ଗୋଟେ ଅନପ୍ରୋଭୋକେସନରେ ଗୋଟେ କୁକୁରଟେ କାମୁଡ଼େ, ତାକୁ ରାବିଡ୍ କୁହାଯାଏ। ଗୋଟେ ମାନେ ରାବିଡ୍ ଡଗ୍ ହିଁ ଆସିବ ଯିଏକି ଅନପ୍ରୋଭୋକ୍ଡ କାମୁଡ଼ିବ। ଅନନେସେସରିଲି ମୁଁ ଗୋଟେ କଥା କହିବାକୁ ଯିବି କି ମଣିଷ ଛଡ଼ା କୌଣସି ଜୀବ ଆପଣଙ୍କୁ ବିନା କାରଣରେ ଆଘାତ ଦିଅନ୍ତିନି। ତାଙ୍କ ଉପରକୁ ଆଞ୍ଚ ଆସିଲେ ହିଁ ସେମାନେ ଆପଣଙ୍କୁ ଆଘାତ ଦିଅନ୍ତି। ଯେତେବେଳେ ଗୋଟେ ପୋଷା କୁକୁରଟେ କାମୁଡ଼ୁଛି, ତା ପଛରେ ବହୁତ ବଡ଼ ରିଜନ୍ ରହୁଛି କି ତାର ଏମିତି ବିହେଭିଅର ହେଲା କେମିତି। ଯେଉଁଟାକି ମୁଁ କହୁଥିଲି, ଗୋଟେ 21 ଦିନର ଛୁଆ କୁକୁରଟେ ଯେତେବେଳେ ଆସିଛି, ସେ ମା ପେଟରୁ ଆଗ୍ରେସିଭ ହେଇକି ଜନ୍ମ ହେଇନି। ତାକୁ କୋଉ ପ୍ରକାରର କଣ୍ଡିସନରେ ରଖାହେଇଛି? ଏଡ଼େ ବଡ଼ କୁକୁରଟାକୁ ସଫିସିଏଣ୍ଟ ଏକ୍ସରସାଇଜ ମିଳୁଥିଲା କି? ଯଦି ନ ମିଳୁଛି, ସେ ତାର ଆଗ୍ରେସନ ଗୋଟେ କୋଉ ଜିନିଷ ଉପରେ ବାହାର କରିବ।
ମାନେ ପୋଷିବାର ପ୍ରଣାଳୀ ବିଭିନ୍ନ ସମୟରେ ଦାୟୀ ରହୁଛି।
ପୋଷିବାର ପ୍ରଣାଳୀ ହିଁ ଦାୟୀ ଏଇ ଜିନିଷ ପାଇଁ। ଗୋଟେ କୁକୁର, ମୁଁ ଯେମିତି କହିଲି, ମା ପେଟରୁ ଆଗ୍ରେସିଭ ହୁଏନି। ଆମେ ଦେଖିଛୁ ଗୋଟେ ରଟୱେଲର ଗୋଟେ ବ୍ରିଡ୍ ଯୋଉଟା କି କୁହନ୍ତି ପିଟବୁଲ ରଟୱେଲର, ଯୋଉମାନେ କି ବହୁତ aggressive breed in the world। ଆମେ ସେଇ ରଟୱେଲର ପିଟବୁଲକୁ ଦେଖିଛୁ କିଛି ଜଣଙ୍କୁ ଯୋଉମାନେ କି ଏକ୍ସଟ୍ରିମଲି ଡୋସାଇଲ୍, ମାନେ ଛୋଟ ଛୁଆଙ୍କ ପାଖରେ ସେମାନେ ରହିଛନ୍ତି, ତାଙ୍କ ନ୍ୟୁବର୍ନ ବେବିଙ୍କ ସାଙ୍ଗରେ ସେମାନେ ବଢିଛନ୍ତି। ସିମିଲାରଲି ଲାବ୍ରାଡର ଗୋଟେ ବ୍ରିଡ୍ ଯୋଉଟା କି ସବୁଠୁ କଡଲି ବ୍ରିଡ୍, ଯୋଉଟା କି ପୁରା ଫ୍ୟାମିଲି ଡଗ୍, ସେଇଥିରେ ବି ଲୋକମାନେ ଅଛନ୍ତି ତାଙ୍କୁ ଏମିତି ମାନେ ବାଜେ ହିସାବରେ ବଢେଇଛନ୍ତି, ସେମାନେ ବି aggressive ହେଇଛନ୍ତି।
ଯଦି ସେଇଭଳି ପରିବେଶ ରହୁଛି, ସ୍ୱାଭାବିକ ଭାବରେ କୁକୁରଟି ଆକ୍ରମଣାତ୍ମକ ହେବ ଏବଂ କିଛି ମଧ୍ୟ କ୍ଷତି ପହଞ୍ଚାଇ ପାରେ।
ସେମାନେ ବି aggressive ହେଇଛନ୍ତି।
ସମୟର ଅଭାବ ଯୋଗୁଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଅଟକେଇବା ପାଇଁ। ମ୍ୟାଡାମ ମୋନାଲିସା ଗନ୍ତାୟତ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଗାମୀ ସମୟରେ ରାଜଧାନୀର କଳେବର ବଢ଼ିବ, ଲୋକଙ୍କର ପସନ୍ଦ ମଧ୍ୟ ବଢ଼ିବ କୁକୁର ପୋଷିବା ପାଇଁ। ଗୋଟେ ଆମେ ଆଗାମୀ ସମୟ ପାଇଁ 20 ବର୍ଷ 25 ବର୍ଷ ପାଇଁ ଗାଇଡଲାଇନ କେମିତି ହେବା ଦରକାର?
ବିଭୁ, ଦେଖନ୍ତୁ, ମୁଁ ତ ପ୍ରଥମେ ରିକ୍ୱେଷ୍ଟ କରିବି ସବୁ କର୍ପୋରେଟର ମାନଙ୍କର ଏଇଟା ଗୋଟେ ଦୃଢ଼ ମାନେ ଏଇଟା it's a responsibility କହିଲେ ଚଳିବ। ସେମାନେ ପ୍ରତ୍ୟେକ କର୍ପୋରେଟର ମାନେ ତାଙ୍କର ଯୋଉ ଏରିଆକୁ ସେମାନେ ଗୋଟେ ପୁରା ହାଇଲାଇଟ୍ କରିକି ରଖିବେ this things ଆର୍, କାରଣ ଇନଫର୍ମେସନ ସବୁବେଳେ ପାସ୍ କରିବା ଦରକାର ଅଛି। ଇନଫର୍ମେସନଟା ପ୍ରତ୍ୟେକ ଲୋକ ଘର ପାଖରେ ଯୋଉ କହନ୍ତି ଆୱାରନେସ୍ ଯଦି କ୍ରିଏଟ୍ ନ କରିବେ ତାହେଲେ ମୂଳ ହବନି। ଆପଣଙ୍କର ସେ ସୋସାଇଟି, ସେ କମ୍ୟୁନିଟିରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର। It is not the end, ଆମେ ଏଇ ଇସ୍ୟୁଟା ଏଠି ଏଣ୍ଡ ହେଇଯିବ ବୋଲି କହିବାନି, କିନ୍ତୁ ଏସ୍ଓପିଟାକୁ ଯୋଉ କହନ୍ତି କି it is determination of a ପ୍ରଶାସନର ଯଦି ସେତିକି ଡିଟର୍ମିନେସନ ଥିବ ଆପଣ ଲୋକମାନଙ୍କୁ ସେଫ୍ଟିରେ ରଖିବା ପାଇଁ, ଯେମିତି ସେ ମା କହୁଥିଲେ କାଲି କ'ଣ ଫ୍ୟୁଚର ହବ, that is really, କାରଣ ଥର୍ଡ ବାଇଟ୍ ଏଇଟା ହେଲା କ'ଣ କୁକୁରମାନଙ୍କର ଯୋଉ ବାଇଟ୍ଟା ବହୁତ ଗ୍ରିଭିୟସ୍ ହର୍ଟ ହେଇଛି। ତ ଏଠି ଆମେ କହିପାରିବାନି। ମୁଁ ଚାହୁଁନି କି ଭଗବାନଙ୍କ ପାଖେ ଆଉ ଗୋଟେ ତୃତୀୟ ମାନେ ସେକେଣ୍ଡ ଅର୍ଜୁନ ଏ ସୋସାଇଟିରେ ଆସୁ। ସୋସାଇଟିରେ ସବୁଠୁ ବଡ଼ ଜିନିଷ ଯୋଉ ଏସ୍ଓପି ବିଏମସି କରିଛନ୍ତି ତା ଉପରେ ଏନସିଓର ଦିଅନ୍ତୁ।
ବିଲକୁଲ ଆମ ସମସ୍ତଙ୍କର ଦାୟିତ୍ୱ, କେବଳ guideline ଉପରେ ଆମେ ଛାଡ଼ିଦେଲେ ହେବନି।
Yes, ensure, and it is a collective responsibility to everyone.
Guideline ସହିତ ଯେଉଁମାନେ ଗୃହପାଳିତ ପଶୁ ରଖୁଛନ୍ତି ସେମାନେ ସଚେତନ ହେବା ଦରକାର, ପଡ଼ୋଶୀ ସଚେତନ ହେବା ଦରକାର ଏବଂ ଏକ ସୁସ୍ଥ ବାତାବରଣ ଭିତରେ ଆମେ ଆଗକୁ ଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ମ୍ୟାଡ଼ାମ ପୂରବୀ ପାତ୍ର ଏବଂ ମ୍ୟାଡ଼ାମ ସୁଚେତା ମହାନ୍ତି ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।